ଭାରତୀୟ ଦଳ ଇଂଲଣ୍ଡକୁ ଧରମଶାଳା ଟେଷ୍ଟରେ ଗୋଟିଏ ପାଳି ଏବଂ 64 ରନ୍ରେ ହରାଇ ଇତିହାସ ସୃଷ୍ଟି କରିଛି। ଏହି ସିରିଜ୍ ପୂର୍ବରୁ ବ୍ୟାଜବଲ୍ କ୍ରିକେଟକୁ ନେଇ ଗର୍ବ କରୁଥିବା ଇଂରେଜ ଦଳର ଗର୍ବ ଭାଙ୍ଗି ଚୁରମାର ହୋଇଯାଇଛି। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ମଧ୍ୟ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିରାଟ କୋହଲି ଓ ମହମ୍ମଦ ସାମିଙ୍କ ଭଳି ବଡ଼ ଖେଳାଳିଙ୍କ ବିନା ପଡ଼ିଆକୁ ଓହ୍ଲାଇଥିବା ରୋହିତ ସେନା ଷ୍ଟାର ଖଚିତ ଇଂଲିଶ ଟିମ୍କୁ ଅତି ଦୟନୀୟ ଭାବରେ ପରାସ୍ତ କରିଛି। ପ୍ରଥମ ଟେଷ୍ଟ ହାରିବା ପରେ ଟିମ୍ ଇଣ୍ଡିଆ ବ୍ୟାଜବଲ୍ର ବ୍ୟାଣ୍ଡ ବଜାଇ ଲଗାତାର ଚାରୋଟି ଟେଷ୍ଟ ମ୍ୟାଚ୍ରେ ଜିତିବା ସହିତ 4-1ରେ ସିରିଜ୍କୁ ନିଜ ନାମରେ କରିନେଇଛି। ଏହି ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ 218 ରନ୍ରେ ଅଲ୍ ଆଉଟ୍ କରିବା ପରେ ପ୍ରଥମ ଇନିଂସରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ଙ୍କ ଶତକ ବଳରେ 477 ରନ୍ କରିଥିଲା। ଜବାବରେ ଦ୍ୱିତୀୟ ପାଳିରେ ଅଶ୍ୱିନ 77 ରନ୍ ଦେଇ ପାଞ୍ଚଟି ୱିକେଟ୍ ଏବଂ ଜସପ୍ରୀତ ବୁମରା 38 ରନ୍ ଦେଇ ଦୁଇ ୱିକେଟ୍ ସହିତ ଇଂଲଣ୍ଡକୁ ଧରାଶାୟୀ କରିଦେଇଥିଲେ। ଏଥିସହିତ କୁଲଦୀପ ଯାଦବ ଦୁଇଟି ଏବଂ ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ୍ର ସଫଳତା ପାଇଥିଲେ। ଅନ୍ୟପଟେ ନିଜର 100ତମ ଟେଷ୍ଟ ଖେଳୁଥିବା ରବିଚନ୍ଦ୍ରନ ଅଶ୍ୱିନ ଚାରିଟି ୱିକେଟ୍ ନେଇ ଭାରତକୁ ଇଂଲଣ୍ଡ ବିପକ୍ଷ ଶେଷ ଟେଷ୍ଟ ମ୍ୟାଚ୍ର ଲଞ୍ଚ ପୂର୍ବରୁ ଏହି ବଡ଼ ବିଜୟ ଆଡ଼କୁ ଅଗ୍ରସର କରାଇ ଦେଇଥିଲେ। ଲଞ୍ଚ ପରେ ଖେଳ ଆରମ୍ଭ ହେଲା ତ ଅଶ୍ୱିନ ବେନ୍ ଷ୍ଟୋକ୍ସଙ୍କୁ ଆଉଟ୍ କରି ନିଜର 5 ୱିକେଟ୍ ହଲ୍ ପୂରଣ କରିଥିଲେ। ଏହାପରେ ବୁମରା ଗୋଟିଏ ଓଭରରେ ଦୁଇ ୱିକେଟ୍ ଖସେଇ ଇଂଲଣ୍ଡକୁ ପରାଜୟ ଆଡ଼କୁ ଆହୁରି ଅଧିକ ପେଲି ଦେଇଥିଲେ। ଅବଶ୍ୟ ଏହିସବୁ ମଧ୍ୟରେ ଜୋ ରୁଟ୍ ଗୋଟିଏ ପଟ ସମ୍ଭାଳି ରଖିବା ସହ ହାଫ୍ ସେଞ୍ଚୁରୀ ମାରିଥିଲେ। ତେବେ ସେ 84 ରନ୍ କରି ଶେଷ ୱିକେଟ୍ ରୂପରେ ଆଉଟ୍ ହୋଇଥିଲେ। ଏହା ପୂର୍ବରୁ ଭାରତ ଇଂଲଣ୍ଡର 218 ରନ୍ ଜବାବରେ ନିଜର ପ୍ରଥମ ପାଳିରେ 477 ରନ୍ କରିଥିଲା। ଭାରତ ପ୍ରଥମ ପାଳିରେ ଆଜି ସକାଳୁ କେବଳ 4 ରନ୍ ଯୋଡ଼ି ବାକି ଥିବା ଦୁଇ ୱିକେଟ୍ ହରାଇଥିଲା। ଇଂଲଣ୍ଡର ଜେମ୍ସ ଆଣ୍ଡରସନ୍ ଏହା ମଧ୍ୟରେ ଟେଷ୍ଟ କ୍ରିକେଟରେ 700 ୱିକେଟ୍ ନେଇ ଦୁନିଆର ପ୍ରଥମ ଦ୍ରୁତ ବୋଲର ହୋଇଥିଲେ। ଏହି ଭିଡ଼ିଓରେ ଏତିକି। ତେବେ ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।